ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଓପିଏସଡବ୍ଲ୍ୟୁସି ଡେପୁଟି ମ୍ୟାନେଜର। ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଘରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱରର 5ଟି, ଭଦ୍ରକ ଓ ବାଲେଶ୍ୱରରେ ଚାଲିଛି ରେଡ୍। ତେବେ ଆଇଆର୍ସି ଭିଲେଜ ସ୍ଥିତ 3 ମହଲା କୋଠା, ଜୟଦେବ ବିହାର ସ୍ଥିତ ବିଜୁ ପଟ୍ଟନାୟକ କଲେଜ ଛକ ନିକଟରେ ଥିବା 6 ମହଲା କୋଠା, ଖଣ୍ଡଗିରିରେ ଥିବା ଭଡ଼ା ଘର, ଜୟଦେବ ବିହାର ନରେନ୍ଦ୍ର ଭିଲାରେ ଥିବା ଘର ଓ ଅଫିସରେ ଚାଲିଛି ଚଢ଼ଉ। ସେପଟେ ଭଦ୍ରକ ବାସୁଦେବପୁରରେ ଥିବା 3 ମହଲା ଆପାର୍ଟମେଣ୍ଟ ଅନନ୍ୟା ଟାୱାରରେ ବି ଚଢ଼ଉ ଜାରି ରହିଛି। ବାଲେଶ୍ୱର ସିମୁଳିଆ ହରିପୁରରେ ଥିବା ପୈତୃକ ଘର ଓ ହରିପୁରରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ବି ଚଢ଼ଉ ଚାଲିଛି। ଚଢ଼ଉରେ 10 ଭିଜିଲାନ୍ସ ଟିମ୍ରେ ଜଣେ ଏଏସ୍ପି ଓ 5 ଡିଏସ୍ପି ସାମିଲ ଅଛନ୍ତି। 7 ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ରେଡ୍ରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଓପିଏସଡବ୍ଲ୍ୟୁବିସି ଡେପୁଟି ମ୍ୟାନେଜର, ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଘରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି। ଏକକାଳୀନ 10ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱରର 5ଟି ସ୍ଥାନ, ଭଦ୍ରକ ଏବଂ ବାଲେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। ଆଇଆର୍ସି ଭିଲେଜ ସ୍ଥିତ 3 ମହଲା କୋଠା, ଜୟଦେବ ବିହାର ସ୍ଥିତ ବିଜୁ ପଟ୍ଟନାୟକ କଲେଜ ଛକ ନିକଟରେ ଥିବା 6 ମହଲା କୋଠା, ଖଣ୍ଡଗିରିରେ ଥିବା ଭଡ଼ା ଘର, ଜୟଦେବ ବିହାରର ନରେନ୍ଦ୍ର ଭିଲାରେ ଥିବା ଘର ଏବଂ ଅଫିସରେ ଚାଲିଛି ରେଡ୍। ତ ମୋଟାମୋଟି ଭୁବନେଶ୍ୱର 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ସେହିପଟେ ଭଦ୍ରକ ବାସୁଦେବପୁରର ଥିବା 3 ମହଲା ଆପାର୍ଟମେଣ୍ଟ ଅନନ୍ୟା ଟାୱାରରେ ମଧ୍ୟ ଚଢ଼ଉ ଜାରି ରହିଛି। ତେବେ ବାଲେଶ୍ୱର ସିମୁଳିଆ ହରିପୁରରେ ଥିବା ପୈତୃକ ଘର ଏବଂ ହରିପୁରରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ବି ଚଢ଼ଉ ଚାଲିଛି। ତେବେ ଟିମ୍ରେ 10 ଭିଜିଲାନ୍ସ ଟିମ୍ ଅଛନ୍ତି ଏବଂ ଏଥିରେ ଏଏସ୍ପି ଏବଂ 5 ଡିଏସ୍ପି ମଧ୍ୟ ସାମିଲ ଅଛନ୍ତି। 7 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ବର୍ତ୍ତମାନ କ୍ଷେତ୍ରରେ କେତେ ଜଣ ଟିମ୍ ଚଢ଼ଉ କରୁଛନ୍ତି? ଭୁବନେଶ୍ୱର କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ସୋନାଲିନ, ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ବିଭାଗର ଯେଉଁ ନିଗମ ଅଛି, ସେ ନିଗମର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କର ବିଭିନ୍ନ ସ୍ଥାନରେ, ଅର୍ଥାତ୍ ଭୁବନେଶ୍ୱରରେ 4ଟି ସ୍ଥାନ ସମେତ ବାଲେଶ୍ୱର, ଭଦ୍ରକ ଏଭଳି ମୋଟ 10ଟି ସ୍ଥାନରେ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ଆମେ ଅଛୁ ଜୟଦେବ ବିହାର N6 416 ଯେଉଁ ପ୍ଲଟ୍ ରହିଛି, ସେ ପ୍ଲଟ୍ ଯେଉଁ 3 ମହଲା ବିଲ୍ଡିଂ ଆପଣ ଦେଖୁଛନ୍ତି, ସେ ବିଲ୍ଡିଂରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଏହା ସହିତ ସରକନ୍ତ୍ରାରେ ମଧ୍ୟ ଚାଲିଛି। ଜୟଦେବ ବିହାର ମଧ୍ୟ ଗୋଟେ 6 ମହଲା ବିଶିଷ୍ଟ କୋଠାରେ ଚାଲିଛି ଏବଂ ଶହୀଦନଗର ସ୍ଥିତ ଯେଉଁ ଅଛି ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମ ଯେଉଁ କାର୍ଯ୍ୟାଳୟ ରହିଛି, ସେଠାରେ ମଧ୍ୟ ରହିଛି। ଏହା ସହିତ ମୋଟ 10ଟି ସ୍ଥାନରେ ଯେଉଁ ପ୍ରତାପ ସାମଲ ଯିଏ ଅଛନ୍ତି ଡେପୁଟି ମ୍ୟାନେଜର, ତାଙ୍କର ଏବଂ ତାଙ୍କ ବାସଭବନ, ତାଙ୍କ ନିଜସ୍ୱ ପୈତୃକ ବାସଭବନ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ଘରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ସକାଳୁ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ ଚାଲିଛି, ଯେଉଁଥିରେ କି ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି ଏବଂ 7 ଜଣ ଇନ୍ସପେକ୍ଟରଙ୍କ ସମେତ ବହୁ କର୍ମଚାରୀ ରେଡ଼୍ରେ ସାମିଲ ହୋଇଛନ୍ତି। ଏବଂ ଯାହା ସୂଚନା ମିଳିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଇ ଯେଉଁ ଚଢ଼ାଉ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଅନେକ ନଥିପତ୍ର ସହିତ ବିଭିନ୍ନ ବ୍ୟାଙ୍କରେ ଏକ ଜମା ଥିବା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇଛି, ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଯେହେତୁ ବର୍ତ୍ତମାନ ଭଦ୍ରକର ବାସୁଦେବପୁର, ବାଲେଶ୍ୱରର ସିମୁଳିଆ ଏବଂ ଭୁବନେଶ୍ୱର 4ଟି ସ୍ଥାନ ସମେତ ବିଭିନ୍ନ ସ୍ଥାନରେ ମୋଟ 10ଟି ସ୍ଥାନରେ ଚଢ଼ାଉ ଚାଲିଛି, ତ ସେଇଥିପାଇଁ ଏ ଯେଉଁ ଆକଳନ, ସମ୍ପତ୍ତି ଆକଳନ କରିବା ମଧ୍ୟ ବିଳମ୍ବ ହେବ। ଆଜି ସନ୍ଧ୍ୟା ସୁଦ୍ଧା ଯାହା ସ୍ପଷ୍ଟ ହେବ କେତେ ମାନେ ଇଲିଗାଲ ଅର୍ଥରାଶି ସେ ଜମା କରିଛନ୍ତି, ଠୁଳ କରିଛନ୍ତି, ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ 10ଟି ସ୍ଥାନରେ, ରାଜ୍ୟର 10ଟି ସ୍ଥାନରେ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ଏଭଳି ବିଭିନ୍ନ ସ୍ଥାନରେ 10ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି।
କିନ୍ତୁ ଶକ୍ତିଧର, ଯେହେତୁ ସକାଳ ଠାରୁ ଇଏ ଚଢ଼ଉ ଜାରି ରହିଛି, ସେମିତି କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଲାଣି କି? କ'ଣ କ'ଣ ତଥ୍ୟ ଭିଜିଲାନ୍ସ ଟିମ୍ ହାତରେ ହସ୍ତଗତ ହେଲାଣି?
ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ 4ଟି ସ୍ଥାନରେ ଚଢ଼ାଉ ଚାଲିଛି, ଏହା ସହିତ ବାଲେଶ୍ୱର ଏବଂ ଭଦ୍ରକରେ ମଧ୍ୟ ଚାଲିଛି। ତ ବିଭିନ୍ନ ସ୍ଥାନରେ ବହୁ ତଳ ବିଶିଷ୍ଟ ଅଟ୍ଟାଳିକା ମାନ ରହିଛି। ଇଏ ହେଉଛି N6 416, ଯାହାକି 3 ମହଲା ବିଶିଷ୍ଟ। ଜୟଦେବ ବିହାର ଛକରେ ମଧ୍ୟ ଭଗବତୀ ଟେମ୍ପଲ ନିକଟରେ ଯେଉଁ ରହିଛି ଗୋଟେ 6 ମହଲା ବିଲ୍ଡିଂ, ସେଠାରେ ମଧ୍ୟ ତାଙ୍କର ପ୍ଲଟ୍ ରହିଛି। ତ ବିଭିନ୍ନ ସ୍ଥାନରେ ସେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମାଲିକ ମଧ୍ୟ ହୋଇଛନ୍ତି। ଏହା ସହିତ କିଛି ନଗଦ ଟଙ୍କା ମଧ୍ୟ ତାଙ୍କଠାରୁ ବାହାରିଥିବା, ଚଢ଼ାଉ ବେଳେ ବାହାରିଥିବା ସୂଚନା ମିଳିଛି। ଏହା ସହିତ କିଛି ସୁନା ଅଳଙ୍କାର ମଧ୍ୟ ଭିଜିଲାନ୍ସ ବିଭାଗକୁ ମିଳିଛି। ଏହା ସହିତ ଅନେକ ଜମା ମଧ୍ୟ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଯେହେତୁ ସକାଳୁ ଆରମ୍ଭ ହୋଇଛି।
ଶକ୍ତିଧର, ଆଗକୁ ମଧ୍ୟ ଆଉ କେଉଁ କେଉଁ ସ୍ଥାନରେ ଚଢ଼ଉ ହେବା ସମ୍ଭାବନା ରହୁଛି କି? କେବଳ ଏଇସବୁ ସ୍ଥାନ ଛଡ଼ା ଯଦି ଆଉ କିଛି ସୂଚନା ମିଳେ, ତ ଆଗାମୀ ଦିନରେ ଆଉ କୌଣସି ସ୍ଥାନରେ ମଧ୍ୟ ଚଢ଼ଉ କରିପାରେ କି ଭିଜିଲାନ୍ସ ଟିମ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଚଢ଼ାଉ ଆରମ୍ଭ ହୋଇଛି ତ ପୂର୍ବରୁ ସୂଚନା ନେଇକି 10ଟି ସ୍ଥାନରେ ଏବଂ ତାଙ୍କର ନିଜ ପୈତୃକ ବାସଭବନ ସମେତ ସମ୍ପର୍କୀୟମାନଙ୍କ ଘରେ ମଧ୍ୟ ଆଜି ବର୍ତ୍ତମାନ ଚଢ଼ାଉ ଚାଲିଛି। ଯଦି ଆବଶ୍ୟକ ପଡ଼େ ତାପରେ ଯାଇ ବିଭିନ୍ନ ସ୍ଥାନରେ ଅନ୍ୟ ସମ୍ପର୍କୀୟ ଯଦି ଆଉ କିଏ ଥିବେ ବା ତାଙ୍କର ଆସୋସିଏଟ୍ ଯଦି ଆଉ କିଏ ଥାଇପାରନ୍ତି, କାହା ପାଖରେ ଯଦି ଅର୍ଥ ବା ଜମା ରଖିଥିବାର ସୂଚନା ଯଦି ଭିଜିଲାନ୍ସ ପାଇବ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କର ଘରେ ମଧ୍ୟ ଚଢ଼ାଉ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ଯେଉଁ ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମ ଯେଉଁ କାର୍ଯ୍ୟାଳୟ ଅଛି, ସେଠାରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ସୋନାଲି।
ସିନିୟର ରିପୋର୍ଟର ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଥିଲେ ଶକ୍ତିଧର ରାଜଗୁରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।